ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଆସିଲା ଲଘୁଚାପ,ଆଜିଠୁ ପ୍ରବଳ ବର୍ଷା ହେବ। ତେବେ ଏଠି କହି ରଖୁଛୁ, ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା ତାହା ଆଜି ଲଘୁଚାପରେ ପରିଣତ ହୋଇଛି। ଏହାର ପ୍ରଭାବରେ ଆଜିଠାରୁ ରାଜ୍ୟରେ ବର୍ଷା ପରିସ୍ଥିତି ଉପୁଜିବ ବା ବର୍ଷା ହେବ। ତେବେ ଏଠି କହି ରଖୁଛୁ, ଆସନ୍ତାକାଲି ଏହା ଧୀରେ ଧୀରେ ବର୍ଷାର ପରିମାଣ ବଢ଼ିବ ଏବଂ ଅନେକ ଜିଲ୍ଲାରେ, ଓଡ଼ିଶାର ଅନେକ ଜିଲ୍ଲାରେ ବର୍ଷା ହେବ। ତେବେ ଯେଉଁ ସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ସେହି ସବୁ ଜିଲ୍ଲାଗୁଡ଼ିକ ବିଷୟରେ ମଧ୍ୟ ଆମେ ଆପଣଙ୍କୁ କହି ରଖିବୁ ବା ସେଇ ସବୁ ଜିଲ୍ଲାଗୁଡ଼ିକୁ ଆଲର୍ଟ କରାଯାଉଛି। ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ଆଲର୍ଟ ରହିବାକୁ, କାରଣ ଆପଣମାନେ ଜାଣିଥିବେ ଯେଭଳି ଭାବେ ବର୍ତ୍ତମାନ ସମୟରେ ଏକ ସାଇକ୍ଲୋନକୁ ନେଇ ଆତଙ୍କ ଖେଳିଯାଇଛି, ଭୟ ବା ଆଶଙ୍କା ଭିତରେ ରହିଛନ୍ତି ରାଜ୍ୟବାସୀ। କାରଣ ଯେତେବେଳେ ବି ସାଇକ୍ଲୋନକୁ ଫେସ୍ କରିଥାଏ ଓଡ଼ିଶା, ସେତେବେଳେ ଅନେକ କ୍ଷୟକ୍ଷତିକୁ ମଧ୍ୟ ସାମ୍ନା କରିବାକୁ ପଡ଼ିଥାଏ। ଆଉ ଏହି ସମୟରେ କହି ରଖୁଛୁ, ଯେତେବେଳେ କି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ତାର ପ୍ରଭାବରେ ବର୍ଷା ହେଉଛି, ତେବେ 23 ଆଉ 24 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କିଛି କିଛି ସ୍ଥାନରେ ଆଜି କଥା ଆମେ ଯଦି କହିବା, ଆଜି ଘଡ଼ଘଡ଼ି ସହ ବଜ୍ରପାତ ଜନିତ ବର୍ଷା ମଧ୍ୟ ହେବା ନେଇ ଆଶଙ୍କା କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ଯେସବୁ ଜିଲ୍ଲାଗୁଡ଼ିକରେ ବର୍ଷା ହେବ, ଅର୍ଥାତ୍ ଲଗାତାର 2-3 ଦିନ ପର୍ଯ୍ୟନ୍ତ ଯେଭଳି ଭାବେ ବର୍ଷା ରହିବ, ସେହି ସବୁ ଜିଲ୍ଲାଗୁଡ଼ିକ ହେଉଛି ଖୋର୍ଦ୍ଧା, ପୁରୀ, ବାଲେଶ୍ୱର, ଭଦ୍ରକ, ଗଜପତି, ଗଞ୍ଜାମ ଆଉ ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା। ଏହିସବୁ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ 23 ତାରିଖରେ କିଛି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି 24 ତାରିଖ କଥା ଆମେ ଯଦି କହିବା, 24 ତାରିଖରେ କିଛି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ତେବେ ଏଠି କହି ରଖୁଛୁ, ଯେଭଳି ଭାବେ ଡିପ୍ ଡିପ୍ରେସନଟେ ଆସନ୍ତାକାଲି ପରିଣତ ହେବ ଆଉ ଲଘୁଚାପ ବଳୟ କ୍ଷେତ୍ର ଯେଭଳି ଭାବେ ସୃଷ୍ଟି ହୋଇଛି, ଏହାର ପ୍ରଭାବରେ ଆଜି ରାତିଠାରୁ ବର୍ଷା ଆରମ୍ଭ ହୋଇଯିବ। ଯେତେବେଳେ ବେଳ ଗଡ଼ିବ, ହୁଏତ ସେତେବେଳେ ବର୍ଷା ହୋଇଯିବ। ବର୍ତ୍ତମାନ ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହେବା ପରେ ରାଜ୍ୟରେ ଆଜିଠାରୁ ବର୍ଷାର ପରିମାଣ ବଢ଼ିବ। ସକାଳ 8:30 ସୁଦ୍ଧା 13ଟି ଜିଲ୍ଲାରେ କୁହାଯାଉଛି ଯେ ବଜ୍ରପାତ ଜନିତ ଘଡ଼ଘଡ଼ି ସହ ବର୍ଷା ହେବ। ଏହା ସହ 13ଟି ଜିଲ୍ଲାକୁ ମଧ୍ୟ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି 23 କଥା ଆମେ ଯଦି କହିବା, 23ରେ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ଆଲର୍ଟ କରାଯାଇଛି। 24 ତାରିଖରେ 4 ଜିଲ୍ଲାକୁ ଭୀଷଣ ବର୍ଷା ହେବ ବୋଲି କୁହାଯାଉଛି। ସେଇ 4 ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉତ୍ତର କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ କେନ୍ଦ୍ରୀଭୂତ ରହିଛି ଘୂର୍ଣ୍ଣିବଳୟ। ଏହା ଆଜି ଲଘୁଚାପରେ ପରିଣତ ହୋଇସାରିଛି। ସମୁଦ୍ରରେ ଅଧିକ ଘନୀଭୂତ ହୋଇ ଆଜି ସକାଳ ସୁଦ୍ଧା ଏହା ଲଘୁଚାପରେ ପରିଣତ ହୋଇଛି। ତେବେ ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ମଙ୍ଗଳବାର ଅବପାତର ରୂପ ନେବ। ଅବପାତର ରୂପ ନେବା ପରେ ଏହା ସମୁଦ୍ରରେ ଅବପାତ ଅଧିକ ଘନୀଭୂତ ହେବ ଏବଂ 23 ତାରିଖ ସୁଦ୍ଧା ଏହା ବାତ୍ୟାର ରୂପ ନେବ ବୋଲି କୁହାଯାଉଛି। ଯେତେବେଳେ ବି ବାତ୍ୟାର ରୂପ ନେବ, ସେତେବେଳେ ପବନ ମଧ୍ୟ ବହିବ। ପବନର ବେଗ ଘଣ୍ଟା ପ୍ରତି 120ରୁ ଉର୍ଦ୍ଧ୍ୱ ରହିବ, କାରଣ ଧୀରେ ଧୀରେ ହୁଏତ ଏଇ ପବନର ବେଗ ମଧ୍ୟ ସମୟ ଅନୁସାରେ ବଢ଼ିପାରେ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।